ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରାକେଶ, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଆସିଥିଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ। ଦେଖନ୍ତୁ ଏଇ ଜାଗା। ଏଇଟା ହେଉଛି ଆମ ଗାଁ ମୁଣ୍ଡ। ଭଜନ ଆଲବମ୍ ତୋର ମୋର ଭାବ ଅପଲୋଡ଼ କରିବାକୁ ଆସିଲି। ଆଉ ଗାଁରେ ତ ସେମିତି ନେଟୱାର୍କ ବେଶୀ ଆସୁନି, ଗୋଟେ ଭିଡ଼ିଓ ପୋଷ୍ଟ କଲା ଭଳିଆ ନେଟୱାର୍କ ଜମା ନାହିଁ। ମୁଁ ଭାବିଲି ଭିଡ଼ିଓଟା ପୋଷ୍ଟ କରିଦେଇକି ଆସିବି, କ'ଣ ହେବ। ଦେଖନ୍ତୁ କି ଜୋର ବର୍ଷା ହେଉଛି, ଏଠି ଛିଡ଼ା ହେଇ ହେଉନି। ଦେଖ କେତେ ଜୋର ବର୍ଷା ହେଉଛି। ମୁଁ ଆଉ କେଉଁ ଜାଗାରେ ଆସିକି ଛିଡ଼ା ହେଇଛି ଗୋଟେ ଭିଡ଼ିଓ ପୋଷ୍ଟ କରିବି ବୋଲି। ବର୍ଷା ତ ଏଠି ନଥିଲା 4-5 ଦିନ, କିନ୍ତୁ ଆଜି ସକାଳୁ ଏତେ ଜୋର ବର୍ଷା ହେଉଛି ଯେ ଛତା ପକେଇକି ଛିଡ଼ା ହେଇଛି। ଭଜନ ଅପଲୋଡ଼ କରୁଛି ତୋର ମୋର ଭାବ, ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଆଉ ମୋ ଭାବ ମିଶିକି ଅଛି। ଆଉ ଗାଁରେ ତ ସେମିତି ଭଲ ନେଟୱାର୍କ ନାହିଁ, ଗୋଟେ ଭିଡ଼ିଓ ଅପଲୋଡ଼ କଲା ଭଳିଆ ଗୋଟେ ନେଟୱାର୍କ ନାହିଁ, କମ୍ କ୍ୱାଲିଟିର ଫୋନ୍। ପାଖରେ ବି କେହି ବର୍ଷା ସକାଶୁ କେହି ଏଠି ନାହାନ୍ତି ଲୋକ। ଆଉ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ନଥିଲା, ଆଜି ବର୍ଷା ଛାଡ଼ି ଯାଇଥିଲା, ମୁଁ ପଳେଇ ଆସିଲି। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି ଏଠି ଛିଡ଼ା ହେଉନି। ବର୍ଷା ସାଙ୍ଗକୁ ବିଜୁଳି ବି ଜୋର ହେଉଛି। ଅପଲୋଡ଼ କରିଛି ଗୋଟେ ଭିଡ଼ିଓ ମୋର, ଦେଖିବେ ତୋର ମୋର ଭାବ ଜଗନ୍ନାଥଙ୍କର। ଦେଖିପାରୁଥିବେ ମୋ ପଛକୁ କେତେ ଜୋର ବର୍ଷା ହେଉଛି। ଭଜନଟି ମୋର ଜଗନ୍ନାଥଙ୍କ ଉପରେ ଆଧାରିତ। ଆପଣମାନେ ତୋର ମୋର ଭାବ ଗୀତ ତ ନିଶ୍ଚିତ ଦେଖିଥିବେ। ସେଥିରେ ଭଲ କଳାକାରମାନେ ଅଛନ୍ତି, ସେମାନଙ୍କ ଭଳି ତ କରିପାରିବିନି, ତଥାପି କରିବାକୁ ଚେଷ୍ଟା କରିଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆପଣମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ଗୋଟେ ୟୁଟ୍ୟୁବର ପାଇଁ ଯେତିକି ସବସ୍କ୍ରାଇବର ଯେତିକି ଆବଶ୍ୟକ, ସେତିକି ଦେଖିବା ବି ଆବଶ୍ୟକ। ଆଉ ପ୍ଲିଜ୍ ଦୟାକରି ଟିକେ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ନ ଲାଗିଲେ ବି ଭାଇ ପାଇଁ ଟିକେ ଦେଖନ୍ତୁ। ଆଉ ବ୍ଲଗ୍ ଫ୍ଲଗ୍ ତ କରି ଆସିନି, ତଥାପି ସେମିତି କରିଛି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ଉପରେ ଏମିତି ଥାଉ ଆଗକୁ। ଗୋଟେ ଭିଡ଼ିଓ 5 ମିନିଟ୍ର ଗୋଟେ ଭିଡ଼ିଓ ବନେଇବାକୁ ହେଲେ ଯାହାହେଲେ ବି 2 ଦିନ 3 ଦିନ ଲାଗିଯାଉଛି ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି। ମୋବାଇଲ ଦ୍ୱାରା ଭିଡ଼ିଓ ହେଉଛି, କ୍ୟାମେରା ନାହିଁ, କମ୍ପ୍ୟୁଟର ଲ୍ୟାପଟପ୍ ବି ନାହିଁ। ଆଉ ଜଣେ ଏକୁଟିଆ ଲୋକକୁ ଗୋଟେ ଚ୍ୟାନେଲ୍ ଖୋଲି ଗୋଟେ ବନେଇ କାମ କରିବା ବହୁତ କଷ୍ଟ। ତଥାପି ଆମ ଗାଁର କିଛି ସାଙ୍ଗମାନଙ୍କୁ ଧରିକି ମୁଁ ଭିଡ଼ିଓଟି ବନେଇଛି, ଦେଖିବେ ନିଶ୍ଚିନ୍ତ। ବଡ଼ ୟୁଟ୍ୟୁବରଙ୍କ ଭଳି ମୋ ପାଖରେ କ୍ୟାମେରା ନାହିଁ କି ଲ୍ୟାପଟପ୍ ନାହିଁ କି ମାଇକ୍ ନାହିଁ, ସାଉଣ୍ଡ ବହୁତ କ୍ଲିଅର୍ ସେ ଦେଇପାରିବ। ତଥାପି ବର୍ଷାକୁ ଘଡ଼ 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 ସାଉଣ୍ଡ ହେଉଛି, ବର୍ଷାର ସାଉଣ୍ଡ ଜୋର ହେଉଛି, ମୋ ସାଉଣ୍ଡ ଟିକେ କମ୍ ରହୁଛି। ଆଉ ମୋବାଇଲ ରେକର୍ଡ଼ିଂ, ସେଥିପାଇଁ ସାଉଣ୍ଡ କ୍ଲିଅର୍ ଆସିବନି। ଯେତେ ଚେଷ୍ଟା କଲେ ବି ସାଉଣ୍ଡ କ୍ଲିଅର୍ ଆସିବନି। ସେଥିପାଇଁ ବହୁତ ଆପ୍ ବି ଦରକାର, ଯେଉଁଗୁଡ଼ାକି ବିନା ପଇସାରେ ଚାଲିବନି। ଆଉ ତଥାପି କରିବାକୁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ସାହାଯ୍ୟ ସପୋର୍ଟ ପାଇଲେ ନିଶ୍ଚିନ୍ତ ଆଗକୁ ଭଲ ମାଇକ୍ ଲଗେଇ ସାଉଣ୍ଡ କ୍ଲିଅର୍ କରିକି ବି ତଥାପି ଆପଣମାନଙ୍କୁ ଭଲ ଭଲ ଜାଗା ଦେଖେଇ ପାରିବି। ଆଉ ମୋର ବି ନୂଆ ଭଜନ ବି ଆସୁଛି। ଗୋଟେ ଭଜନ ଛାଡ଼ିଛି, 3 4ଟା ଭଜନ ଛାଡ଼ିଛି, ସେଥିରେ ଭଲ ରେସ୍ପନ୍ସ ମିଳିଛି ମୋତେ। ଆଉ ଲୋକ ବି ବହୁତ ଦେଖିଛନ୍ତି, ବହୁତ ଭାଇମାନେ ସପୋର୍ଟ କରିଛନ୍ତି, ଭାଇ ଭଉଣୀମାନେ ବହୁତ ସପୋର୍ଟ କରିଛନ୍ତି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ତା ସାଙ୍ଗରେ କାମ କରିବା ଆଉ ଚ୍ୟାନେଲ୍କୁ ଆଗକୁ ନେବା କେତେ ଯେ କଷ୍ଟକର, ଆଗ ଧାଡ଼ିରେ ଅଛନ୍ତି ୟୁଟ୍ୟୁବର୍ ମାନେ, ସେମାନେ ନିଶ୍ଚିନ୍ତ ଜାଣିଥିବେ। ଆଉ ମୋ ଭଳି ଛୋଟ ୟୁଜର୍ମାନଙ୍କ ପାଇଁ କେତେ ଯେ କଷ୍ଟ, ସେ କଥା କେବଳ ସେମାନେ ହିଁ ଜାଣିଥିବେ। ବହୁତ କଷ୍ଟ କରିବାକୁ ପଡ଼େ ଯେ ଲୋକମାନେ ସମସ୍ତେ ବି ୟୁଟ୍ୟୁବକୁ ସପୋର୍ଟ କରନ୍ତିନି। କେତେ ଲୋକ ବ୍ୟାଡ଼ କମେଣ୍ଟ କରନ୍ତି, ଏମିତି କମେଣ୍ଟ କରନ୍ତି ଯେଉଁଟାକି କଷ୍ଟ ଲାଗେ, ଯେଉଁଟାକି ଚ୍ୟାନେଲ୍ ବନ୍ଦ କରିଦେବାକୁ ଇଚ୍ଛା ହୁଏ। ତଥାପି ଚ୍ୟାନେଲ୍ ଆଗକୁ ବଢ଼େଇ ଚାଲିଛି। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷାଟା ଛାଡ଼ିଗଲା ଆଉ ମୋ ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି। ଟିକେ ଯାଇକି ରାକେଶ ଲେଙ୍କା ଭଜନ ୱାର୍ଲଡ଼କୁ ଦେଖନ୍ତୁ, ମୋ ଭଜନଟି ଦେଖନ୍ତୁ, ତୋର ମୋର ଭାବ ଆଉ ମୋତେ କରିଦେ ନନ୍ଦଲାଲା ପୁରୀ କେନ୍ଦ୍ରାବାଲା, ଶ୍ରୀକ୍ଷେତ୍ରର ବହୁ ଦୂରେ ମୋ ଛୋଟ କୁଡ଼ିଆ।
ଆଉ ଏମିତି ଚାରି ପାଞ୍ଚଟା ଭଜନ ଅପଲୋଡ଼ ହେଇଛି, ଟିକେ ଯାଇକି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।